50 ପାଉଣ୍ଡରେ ନଈ ଜଳ ହେଲା। ଅଳିଆ ଉପରେ ଅଳିଆ ଆହୁରି ବଢ଼ି ବଢ଼ି ଯାଉଛି। ଏଇ ଉପରେ ଚନ୍ଦନପୁର ଥାନା ଅଛି, ବ୍ରିଜ୍ ଉପରେ ଚନ୍ଦନପୁର ଥାନା ଅଛି। 24 ଘଣ୍ଟା ପୋଲିସ ମଧ୍ୟ ଥାନା ବାହାରେ ରହନ୍ତି। ତାଙ୍କ ଆଗରେ ଲୋକ ଆସିକି ନଈ ପଠାରେ ମାଛ ଅଳିଆ ଆବର୍ଜନା ପକେଇ ଦେଇ ଯାଆନ୍ତି। ଜାଣିପାରନ୍ତିନି? ବଡ଼ ବିଚିତ୍ର। ପୋଲିସ କ'ଣ ଖାଲି IPC CrPC ଭିତରେ ରହିବ? ଟିକେ ଯିବା, ଉପରକୁ ଯାଇକି ଦେଖିବା। ହଁ ହଁ, ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଚିନ୍ମୟ। ବଡ଼ ବିଚିତ୍ର ପରିସ୍ଥିତି, ଫିର୍ ବି ମୁଁ ଅନୁଭବ କରିବା ପାଇଁ ଆସିଛି। ଦିନେ ତ ଇଏ ଆବର୍ଜନାରେ ବସିବି ଯାହା ଜଣାପଡ଼ୁଛି, ତେଣୁ ଆଜି ଆସିବାର କ'ଣ ଅଛି ଦେଖନ୍ତୁ। ଛିଡ଼ା ହେଇହଉନି। ମୁଁ ଯେଉଁ ଛିଡ଼ା ହେଇନି ଚାରିପଟ ଦେଖନ୍ତୁ ନଈ ଜଳ ବାସ୍ ହେଇଛି। ବେଶୀ ସମୟ ନାହିଁ ମ, ବେଶୀ ସମୟ ନାହିଁ। ସିଆଡ଼େ ବଳଙ୍ଗା ପୁରୀ କେନାଲରେ ପାଣି ଆସିଲାଣି। ସିଆଡ଼େ ମଇଳା ବହୁତ, ଯାଇ ହେଉନି, ପାଦ ରଖିବାକୁ ଜାଗା ନାହିଁ। ହେଇଛି ବ୍ରିଜ୍ ଦେଖନ୍ତୁ, ଯେଉଁ ଏଇନା ମୁଁ ଯେଉଁଠି ଥିଲି ସେ ସ୍ଥାନ ଏଇଟା। କେତେ ବେପରବା ଆମ ଜିଲ୍ଲା ପ୍ରଶାସନ। ମୁଁ ଖାଲି ଆପଣଙ୍କୁ ସେତିକି ଅନୁଭବ କରୁଛି। ଦେଖନ୍ତୁ ଆମ ଜିଲ୍ଲା ପ୍ରଶାସନ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି କେତେ କେତେ ବେପରବା, କେତେ ବେପରବା। ଖାଲି ପୁରୀ ସହରରେ କିଛି ଭଙ୍ଗା ଭଙ୍ଗି ଚିକ୍ ଚିଆ ଖାଲି ଫୁଲମାଳ ଝୋଟି ଚିତା ପକେଇଦେଲେ ଯେ ସଭ୍ୟତା ବଞ୍ଚିଯିବ ତା ମାନେ ନୁହଁ ଭାଇ। ଗ୍ରାମାଞ୍ଚଳର ଲୋକଙ୍କ ଯୋଗୁଁ ଆମେ ସହରାଞ୍ଚଳର ଲୋକ, ଗ୍ରାମାଞ୍ଚଳ ଲୋକ ନଥିଲେ ଆମେ ଗୋଟେ ଖାଇବାକୁ ପାଆନ୍ତେନି। ହେଲା ଏଇଠୁ ନା କହିଦେଉଛି, ଏଇଠୁ ହଜାର ଗାଁ ଲୋକ ବ୍ରହ୍ମଗିରି ଧରି ସେମାନେ ଏ ନଦୀ ଜଳକୁ ପିଅନ୍ତି। କପିଳେଶ୍ୱରପୁର ଶାସନ, କପିଳେନ୍ଦ୍ର ଦେବ ଗଜପତି ପିଢ଼ିର ସବୁଠୁ ଚର୍ଚ୍ଚିତ ନାଁ କପିଳେନ୍ଦ୍ର ଦେବ। ଗଜପତି କପିଳେନ୍ଦ୍ର ଦେବ ନିଜେ ବସେଇଥିବା କପିଳେଶ୍ୱରପୁର ଶାସନ। ଏମିତି ବହୁତ ଗୁଡ଼ିଏ ଶାସନ, ଗୋକୁଳପୁର ଶାସନ, ବହୁତ ଗୁଡ଼ିଏ ଦିଅଁ ଦେବାଦେବୀ, ବହୁତ ପ୍ରତିଷ୍ଠା ମହାବୀର ମହାଦେବଙ୍କର ମଧ୍ୟ ଜଳାଭିଷେକ ହୁଏ। ତେଣୁ ତାଙ୍କର ଯେତେ ପୁଣ୍ୟ ପର୍ବ ହୁଏ ଏଇ ନଦୀ ଜଳରେ। ଆଉ ସେ ତ ଆଉ କେଉଁଠୁ ବିଶୁଦ୍ଧ ଜଳ ଆଣନ୍ତିନି, ଏଇ ଜଳରେ ହିଁ ଦିଅଙ୍କ କାମ ନିଜ କାମ କରନ୍ତି। ଆଉ ଆମେ ସେଇ ଜଳକୁ ହେଇଛି ଉପହାର ଦେଉଛେ। କ'ଣ ମିଶିନି ଆସି, ହେଇ ତ ଉଡ଼ି ଉଡ଼ି ଆସି ମିଶିଲାଣି, ସେପଟେ ତ ମିଶି ଆସିଲାଣି, ସେଠି ଆସିକି ପହଞ୍ଚିଲାଣି। ଖାଲି ଏଇଠୁ ସେତିକି ତ ପାଣି ଗଲେ ମିଶିଲା, ଆଉ କ'ଣ ଆବର୍ଜନା, ଆଉ କ'ଣ ସଂକ୍ରମଣ ବେଶୀ ଦୂର ନୁହଁ। ଗୋଟେ ବିଚିତ୍ର, ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ଏ ଘଟଣା, ଏଥିରେ କାହାର କିଛି ମୋର ଲେନ୍ ନାହିଁ ଦେନ୍ ନାହିଁ, ବଟ୍ 15 ଦିନ ହେଲାଣି କୁହାଗଲାଣି। ଯଦି ଜିଲ୍ଲା ପ୍ରଶାସନ ବାସ୍ତବରେ ଅନୁଭବ କରିଥାନ୍ତା ନାଇଁ ଏ ଜିନିଷ ହେବା କଥା ନୁହଁ, ଏ ଜିନିଷକୁ ତୁରନ୍ତ ଇଏ କରିବା ଦରକାର, ସଫା କରିବା ଦରକାର ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ, ଜନସ୍ୱାର୍ଥ ଜନସ୍ୱାସ୍ଥ୍ୟ ଦୃଷ୍ଟିରୁ, ତାହେଲେ ଆଜି ମୁଁ ବାରମ୍ବାର ଆସିକି ଗନ୍ଧରେ ଆପଣମାନଙ୍କୁ ନେହୁରା ହୁଅନ୍ତିନି ଯେ ଆପଣମାନେ ସମସ୍ତେ ଦେଖନ୍ତୁ ଭାଇ, ଅନୁଭବ କରିବା। ହଜାର ଲକ୍ଷ ଲକ୍ଷ ଗ୍ରାମବାସୀଙ୍କର, ବୁଢ଼ାଠୁ ପିଲା ପର୍ଯ୍ୟନ୍ତ, ରୋଗିଣାଠୁ ଭଲ ଲୋକ ପର୍ଯ୍ୟନ୍ତ, ବହୁତ ଗୁଡ଼ିଏ ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟର ପ୍ରଶ୍ନ। କେମିତି କ'ଣ କେଉଁ ଆଧାରରେ ଭଗବାନ ଏ ଅଞ୍ଚଳ ଏ ସଂକ୍ରମଣ କ'ଣ?
ଆବର୍ଜନା ରହି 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 କୀଟ ଏଇଠୁ ପୋକ ହେବ, ସଂକ୍ରମଣ ହେବ, ଏଇ ବଜାର ଲୋକ ବି ଇଫେକ୍ଟେଡ଼ ହେବେ। ଚନ୍ଦନପୁର ବଜାର ସବୁଠୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ପୋକ ମାଛି ଘୁରି ବୁଲୁଛନ୍ତି ତା ଭିତରେ। ହେଁ, ଦେଖନ୍ତୁ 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 ଦେଖନ୍ତୁ, ଛେଟ୍, ଦେଖିଲେ, ଦେଖନ୍ତୁ ଦେଖନ୍ତୁ, କେତେ କେତେ ଆବର୍ଜନା, କେତେ ସଂକ୍ରମଣ। ଭାଇ, ଏଇଟା ପୁରୀରୁ ଭୁବନେଶ୍ୱର ଗଲାବେଳକୁ, କାଶୀନାଥ ଭାଇ, ପୁରୀରୁ ଭୁବନେଶ୍ୱର ଗଲାବେଳକୁ ଆମେ ଯେତେବେଳେ ଭୁବନେଶ୍ୱର ପୁରୀ ଆସୁ, ଚନ୍ଦନପୁର ବଜାର ପଡ଼େ। ଆପଣ ଜାଣନ୍ତି, ଅରୁଆ ଭାତ ଡାଲମା ଖାଇବା ପାଇଁ ଏଠି ରହନ୍ତି। ଅରୁଆ ଭାତ ଡାଲମା ପାଇଁ ଚନ୍ଦନପୁର, ଚୁଡ଼ା କଦମ୍ବା ପାଇଁ ଚନ୍ଦନପୁର ଫେମସ୍। ହେଁ, କେବଳ ଖରାବେଳ ଖାଇବା ଗୋଟେ ସ୍ୱାଦିଷ୍ଟ ଖାଇବା ପାଇଁ। କିନ୍ତୁ ସେ ଖାଇବା ଯଦି ଏ ପାଣିରେ ପ୍ରିପେୟାର ହେଉଥିବ, ତାହେଲେ ଆମେ କ'ଣ ଖାଉଛେ ଅନୁମାନ କରନ୍ତୁ। ଚନ୍ଦନପୁର ବଜାରର ଖାଇବା ପାଇଁ ପ୍ରସିଦ୍ଧ। ଆଉ ସେମାନେ ଚନ୍ଦନପୁର ବଜାର ଲୋକ ବି ନିଜ ପାନୀୟରେ ଏଇ ଭାର୍ଗବୀର ଜଳକୁ ହିଁ ସେମାନଙ୍କ ପାଖରେ ପହଞ୍ଚାଯାଏ। ସେମାନେ ନିଜ ହୋଟେଲରେ ଏଇ ଜଳରୁ ରୋଷେଇ କରନ୍ତି। ଆଉ ସେ ଜଳର ବିଶୁଦ୍ଧତାକୁ ଆପଣ ନିଜେ ନିଜର ମୋବାଇଲରେ ଦେଖିକି ମାପନ୍ତୁ କେତେ ବିଶୁଦ୍ଧ ଏଇ ଏଠା ଅଞ୍ଚଳ ଲୋକ ଅଛନ୍ତି। ଏଇ ଲୋକ ବି ଜାଣିପାରୁନାହାନ୍ତି। ବହୁତ ବଡ଼ ବଜାର, ଏଠି କିଏ ଅଳିଆ ପକେଇଥିବେ? ଏଇ ବଜାର ବାଲା ପକେଇଥିବେ। ସେମାନେ ବି ଜାଣିପାରୁନାହାନ୍ତି ଯେ ଆମେ ଆମ ନିଜର ପିଢ଼ା ତଳେ ରୋଗ କିଣୁଛେ। ନିଜେ ପିଢ଼ା ଉପରେ ବସୁଛନ୍ତି, ବେପାର କରୁଛନ୍ତି, ପିଢ଼ା ତଳେ ରୋଗ ଜୀବାଣୁ ପଶି ଚାଲିଛନ୍ତି। ଓଫ୍, ବଡ଼ କଷ୍ଟ ହେଉଛି, କିନ୍ତୁ ମୁଁ କେବଳ ଆପଣମାନଙ୍କୁ ଅନୁଭବ କରିବା ପାଇଁ ଏଠି ରହୁଛି। ଦେଖନ୍ତୁ ଆବର୍ଜନା, ଆଜି ଆବର୍ଜନା ଅଛି, ଭୟାବହ ରୂପ ନେବା ବେଶୀ ସମୟ ନାହିଁ, କାରଣ ଏ ଅବସ୍ଥା ସେମିତି ହେଇଗଲାଣି। ଏ ଯେଉଁ ଭଳିଆ ଗନ୍ଧ ଉପରକୁ ହେଲା ବୋଲି ଗନ୍ଧ ମୁଁ ଜାଣିଲି, ମୁଁ ନହେଲେ ତ ସମସ୍ତେ ମୋରି ଭଳିଆ ତଳକୁ ପଳାନ୍ତି, ଏ ଉପରେ ଉପରେ ଅନେଇକି ପଳାନ୍ତି, ତଳକୁ କିଏ ଆସନ୍ତିନି। ହେଁ, ଦେଖନ୍ତୁ ପାହାଡ଼ ପାହାଡ଼, ଆବର୍ଜନାର ପାହାଡ଼ ଏକୁ କହନ୍ତି, ଆବର୍ଜନାର ପାହାଡ଼। ଦେଖନ୍ତୁ ବ୍ରିଜ୍ ଉପର ପର୍ଯ୍ୟନ୍ତ ଲମ୍ବି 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 ଯାଇଛି। କେତେ ଟ୍ରକ୍ ଟ୍ରକ୍ ଅଳିଆ, ଏଟାକୁ କେମିତି ବାହାରିବ, କିଏ ବାହାରିବ, କେବେ ବାହାର କରିବେ? ଏଇଟା ଜିଲ୍ଲା ପ୍ରଶାସନ ହିଁ କରିବା କଥା। କ'ଣ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବହୁତ ବଡ଼ ବଡ଼ ସଂସ୍ଥା ଆସିଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଭାଇ, ସେ ସଂସ୍ଥାକୁ କୁହ ଟିକେ ଇଆଡ଼ିକି ଆସ, ବଡ଼ ବଡ଼ ଗାଡ଼ି ତାଙ୍କର ଅଛି, JCB ଅଛି, ଆମକୁ ବଞ୍ଚେଇ ଦିଅ ହେ, ଲକ୍ଷ ଲକ୍ଷ ଗ୍ରାମବାସୀଙ୍କୁ ବଞ୍ଚେଇ ଦିଅ, ସରକାର ପ୍ରଶାସନ ବଞ୍ଚେଇ ଦିଅ, ତମର ବଡ଼ ଦୟା ହେବ। ତମ ଛୁଆ ପିଲା ଯେମିତି ରହୁଛନ୍ତି, ଗ୍ରାମବାସୀ, ନିରୀହ ଗ୍ରାମବାସୀମାନଙ୍କର ଜୀବନ ବି ସେତିକି ମୂଲ୍ୟବାନ। ତାଙ୍କୁ ବଞ୍ଚେଇ ଦିଅ, ତାଙ୍କୁ ବଞ୍ଚେଇ ଦିଅ, ତାଙ୍କୁ ବଞ୍ଚେଇ ଦିଅ, ତାଙ୍କୁ ବଞ୍ଚେଇ ଦିଅ। ଏପଟେ ଅଧିବାସ ରହୁଛନ୍ତି, ଏପଟେ ଘର ରହୁଛି। ଦେଖିଲେ ପୋତି ହେଇକି ସେ ପୁରା ପରସ୍ତ ପରସ୍ତ ହେଇ ପୋତି ହେଇଗଲାଣି। ଉଫ୍, ଠାକୁର ଅନୁରୋଧ କରୁଛି ଆପଣ ସମସ୍ତଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କର ହିତ ପାଇଁ ଆମକୁ ସମସ୍ତଙ୍କୁ ସ୍ୱର ଉଠିବାକୁ ପଡ଼ିବ। ମୁଁ ଶପଥ କରୁଛି ଆଜକୁ 7 ଦିନ, ଆକ୍ଚୁଆଲି କହିଦେଉଛି, ମୋର ନବରାତ୍ର ପୂଜା ଚାଲିଛି, ମୁଁ ନବରାତ୍ର ଉପାସରେ ଅଛି, ଘରେ ଅଖଣ୍ଡ ଜଳୁଛନ୍ତି, ତେଣୁ ପ୍ରତ୍ୟେକ ଦିନ ଅଖଣ୍ଡ ଦର୍ଶନ କରିବାର ବିଧି ଅଛି, ନହେଲେ ତ ମୁଁ କାଲି ହିଁ ବସି ଯାଇଥାନ୍ତି ଗତକାଲିଠୁ। ମୁଁ ଆଉ ସମ୍ଭାଳିବା କଷ୍ଟ କରି, ଏଇ ଯେଉଁଭଳିଆ ପରିସ୍ଥିତି ଅଛି, ଏଗୁଡ଼ା ଗନ୍ଧ ଯେଉଁଭଳିଆ ହେଉଛି। ତ ରାମନବମୀ ଯାଏଁ ଅପେକ୍ଷା କରିବି, ରାମନବମୀ ଦିନ ମୋର ନବରାତ୍ର ପୂଜା ସମାପନ ହେବ, ଆଉ ବିଳମ୍ବ କରିବିନି। ବସିକି ସେ ଜିଲ୍ଲା ଅଧିକାରୀମାନଙ୍କୁ ପ୍ରଥମେ ତ ଦେଖେଇବି ଯେ ଆଜ୍ଞା ମୁଁ ଗୋଟେ ଓକିଲଟେ, ମୋର ଛୁଆ ଅଛି, ମୋର ପିଲା ଅଛି, ମୁଁ ପୁରୀରେ ରହୁଛି, ମୋର ଚନ୍ଦନପୁର ସାଙ୍ଗରେ ମୁଁ ଏଠା ଅଧିବାସ ନୁହଁ, ମୁଁ ରହୁନି ଯାଉନି, କିନ୍ତୁ ଏଠାର ଅବସ୍ଥା ମୋ ଘରକୁ ବି ମଧ୍ୟ ପ୍ରଭାବିତ କରିବ। ତେଣୁ ମୁଁ ଭବିଷ୍ୟତ ଦୃଷ୍ଟିରୁ ମୁଁ ଆଜି ଆସିଲି, ଗୋଡ଼ କାଢ଼ିଲି। ଆଜ୍ଞା ମୁଁ ସଂକ୍ରମଣ ନିଜେ ସଂକ୍ରମିତ ହେଇକି ସମସ୍ତଙ୍କୁ ଦେଖେଇବି ଯେ ପ୍ରକୃତରେ ସଂକ୍ରମଣର ଭୟାବହତା କେତେ ବଡ଼ ହେଇପାରେ। ଆଜି ଇଏ ଏଠି ଅଛି, ଏଠୁ ଜୀବାଣୁ ଯାଇ ଆମ ଘରେ ପହଞ୍ଚିବ। ମୁଁ ଆସିଛି ଏଠିକି, ମୁଁ ମୋ ଘରେ ଥିଲେ ବି ଯାଇ ପହଞ୍ଚି ଯାଇଥାନ୍ତି, ପାଣିରେ ହଉ ବାୟୁରେ ହଉ। ଏଇ ଯେଉଁ ଭଳିଆ ମାଡ଼ି ଚାଲିଛନ୍ତି ଚନ୍ଦନପୁର ବଜାର ଲୋକ, ସମସ୍ତଙ୍କର ସ୍ୱାସ୍ଥ୍ୟ ବିପଦ ସଂକୁଳ ଅଛି, ସମସ୍ତଙ୍କର, ଯେଉଁମାନେ ବି ଏପଟେ ଯାଉଛନ୍ତି। ଥରେ ବୁଝ, ଚନ୍ଦନପୁର ବଜାର ବାସିନ୍ଦା ତୁମେ ବି ବୁଝ, ମୁଁ କାହିଁ ପୁରୀରୁ ଆସିକି ଦୌଡ଼ୁଛି ଏଠି କୁକୁର ଭଳିଆ ଭୁକୁଛି? ତୁମେ ତ ନିଜେ କରୁଛ, ତୁମେ ଏଠି ରହୁଛ, କ୍ଷତି ତୁମର ପ୍ରଥମେ ହେବ। ଆଜି ଆଖି ଫିଟିଲାନି ହେଁ ନା, ମାନେ ମୁଁ କିଛି ବୁଝିପାରୁନି ଏମାନେ କ'ଣ ଚାହୁଁଛନ୍ତି। ଏମିତି କରିକି, ଏମିତି ମୌନ ରହିକି କ'ଣ କରିବେ? ଏମିତି ସାଇଲେଣ୍ଟ ରହିଲେ କ'ଣ ନିଜେ ମରିବେ? ହେଁ, ସରକାର ଶୁଣିବେନି? ଶୁଣିବେ ନା। ସରକାର ଆମକୁ ନେଇକି ମ, ଆମେ ସରକାରକୁ ନେଇକି ନୁହଁ। ଅନଶନ ସତ୍ୟାଗ୍ରହରେ ବହୁତ ଶକ୍ତି ଅଛି, ଅହିଂସାରେ ବହୁତ ଶକ୍ତି ଅଛି। ବସିବା ଏ ଆବର୍ଜନାର ପାହାଡ଼ ଉପରେ, ମୁଁ ବସିବି। ଆପଣମାନଙ୍କ ଭଳିଆ ବହୁତ ଭାଇ ଅଛନ୍ତି ମୋତେ ଆଶୀର୍ବାଦ କରିବାକୁ। ମୁଁ ଏକୁଟିଆ ତ ମରିବିନି। ମୁଁ ମରିଗଲା ବେଳକୁ ମୋ ହାତ ଧରି ଉଠେଇ ଦେବା ପାଇଁ ଆପଣମାନେ ବହୁତ ଅଛନ୍ତି, ବହୁତ ବହୁତ ଭାଇମାନେ ମୋର ଅଛନ୍ତି ମୋତେ ଆଶୀର୍ବାଦ କରିବାକୁ। ନିଶ୍ଚୟ ସେମାନେ ଆସିବେ। ସେମାନେ ଯେତେବେଳେ ଆସିବେ, ମନକୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କୁ ରାଖି ଖୋଲିବ। ଖୋଲିବନି କେମିତି ମ? ଜନସ୍ୱାର୍ଥର କଥା, ଜନସ୍ୱାସ୍ଥ୍ୟର କଥା, ଲକ୍ଷ ଲକ୍ଷ ଗ୍ରାମବାସୀଙ୍କ କଥା, ନଦୀ ଜଳର କଥା, ପରିମଳର କଥା, ସଂକ୍ରମଣର କଥା, ରୋଗ ବୈରାଗର କଥା। ପିଲା ଖେଳ ଲାଗିଛି, ପିଲା ଖେଳ ଲାଗିଛି, ପିଲା ଖେଳ। ନା ନା ନା,